କେବେ କାହାଠୁ ବାକି ନେଇଛନ୍ତି କି? ଯଦି ବାକି ନେଇଛନ୍ତି ତାହେଲେ ଶିଖନ୍ତୁ ସୁଧ କେମିତି ହିସାବ କରିବେ। କ'ଣ ପ୍ରଶ୍ନ ଦିଆଯାଇଛି? ଋଣ ନେଇଛନ୍ତି 30,000 ଟଙ୍କା, ମାନେ ଏଇଠି ମୂଳଧନ ହେଉଛି 30,000 ଟଙ୍କା। 100 ଟଙ୍କାକୁ ମାସକୁ ସୁଧ 3 ଟଙ୍କା, 3 ଟଙ୍କା ହିସାବରେ 30,000 ଟଙ୍କା ସୁଧ ନେଇଛନ୍ତି। କେତେ ଦିନ ପାଇଁ? 6 ମାସ ପର୍ଯ୍ୟନ୍ତ। ତ 6 ମାସକୁ ସୁଧ କେତେ ଟଙ୍କା ହେବ? କ'ଣ କରିବ? ମୂଳଧନ କେତେ ଆମର? 30,000। ତ ଏଇଠି ଆମେ ପ୍ରଥମେ ମୂଳଧନ ଲେଖିନେବା, ଗୁଣନ ସୁଧ ହାର କେତେ? 3, ଗୁଣନ ସମୟ, ସମୟ କେତେ? 6। ତାକୁ ଆମେ ଡିଭାଇଡ୍ କରିବା 100ରେ। 100ରେ ଡିଭାଇଡ୍ କଲେ ଉତ୍ତର କେତେ ଆସିବ? 0 0। ଏଇଠି 0 0 କ୍ୟାନସେଲ୍ କରିନେବା। 3କୁ 6ରେ ଗୁଣି ଦେଲେ 18, 18 ଗୁଣନ 3 54। ଏଠି ଆମେ ଲେଖିନେବା। ଆଉ ଏଇଠି କେତୋଟି ଶୂନ ରହିଛି? 2ଟି ଶୂନ ଏଠି ଦେଇଦେବା। ତ ଉତ୍ତର କେତେ ଆସିଲା? 5400 ଟଙ୍କା। 30,000 ଟଙ୍କାରେ 3 ଟଙ୍କା ହିସାବରେ ଯଦି ସୁଧରେ ଆମେ ଆଣିବା, 6 ମାସକୁ କେତେ ଟଙ୍କା ହେବ? 5400 ଟଙ୍କା। ତମେ ତାଙ୍କୁ କେତେ ଟଙ୍କା ଫେରେଇବ? ମୂଳଧନ ସହିତ ସୁଧକୁ ମିଶାଇ ଦେବ, ଯାହା ଆସିବ ସେଇଟା ତମେ ତାଙ୍କୁ ଫେରେଇବ। ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।